ଖବର ଭିତରକୁ ଯିବା। ମଠ ଉଚ୍ଛେଦ ନେଇ ପୁରୀ ଜିଲ୍ଲାପାଳ ଏବଂ 15 ଜଣିଆ ସର୍ବଦଳୀୟ କମିଟି ମଧ୍ୟରେ ହୋଇଥିବା ଆଲୋଚନାରୁ କିଛି ନିଷ୍କର୍ଷ ବାହାରି ପାରିନି। ତେବେ ଶ୍ରୀମନ୍ଦିର ମେଘନାଦ ପାଚେରୀ 75 ମିଟର ପରିଧି ଭିତରେ ଅସୁରକ୍ଷିତ ଘର, କୋଠା ଏବଂ ମଠ ଉଚ୍ଛେଦ କାର୍ଯ୍ୟ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ।
ସ୍ଥଗିତ ରହିଛି ବଡ଼ ଆଖଡ଼ା ମଠ ଉଚ୍ଛେଦ କାର୍ଯ୍ୟ। ଦୁଇ ପର୍ଯ୍ୟାୟରେ ଜିଲ୍ଲାପାଳ ମଠ ମହନ୍ତଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସାମୟିକ ଭାବେ ମଠ ଭଙ୍ଗା କାର୍ଯ୍ୟ ବନ୍ଦ ରହିଛି। ସେପଟେ ଜିଲ୍ଲାପାଳ ଓ 15 ଜଣିଆ ସର୍ବଦଳୀୟ କମିଟି ମଧ୍ୟରେ ହୋଇଥିବା ଆଲୋଚନାରୁ କିଛି ନିଷ୍କର୍ଷ ବାହାରି ପାରିନାହିଁ। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ବୁଦ୍ଧିଜୀବୀ, ଆଇନଜୀବୀ, ସ୍ୱେଚ୍ଛାସେବୀ, ସେବାୟତ, ମଠ ମହନ୍ତ, ସ୍ଥାନୀୟ ଜନସାଧାରଣଙ୍କୁ ନେଇ ଗଠିତ ପୁରୀ ସୁରକ୍ଷା ମଞ୍ଚର 15 ଜଣିଆ କମିଟି ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ।
ସମସ୍ତ ବିଷୟକୁ ହୃଦୟଙ୍ଗମ କରି ସେ ତାଙ୍କର ନିଷ୍ପତ୍ତି କହିଲେ ଯେ ଆମେ ସବୁ ଲୋକଙ୍କ ସାଙ୍ଗରେ, ବ୍ୟବସାୟୀମାନଙ୍କ ସାଙ୍ଗରେ ଆଉ ମଠ ମହନ୍ତମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ଆଗକୁ ଆଗେଇବୁ। ଯାହାର ଯାହା ଗ୍ରିଭାନ୍ସ ଅଛି ମୁଁ ଶୁଣିବି ଆଉ ଏବଂ ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ କାର୍ଯ୍ୟକ୍ରମ ହେବ ପୁରୀ ପାଇଁକା। ବିକାଶ କାମ, ଏଇଟା ବିକାଶ କାମ କେମିତି ଭଲ ରକମ ହେବ, ସମସ୍ତଙ୍କ ସହଯୋଗ ନେବେ ଆଉ ସମସ୍ତଙ୍କ ଗ୍ରିଭାନ୍ସ ଶୁଣିବେ।
ଯେଉଁ ଡିମୋଲେସନ୍ ପ୍ରୋସେସଟା ବର୍ତ୍ତମାନ ଚାଲିଛି, ଯେଉଁଟାକି ଆମର ମୁଖ୍ୟ ଦାବି ଥିଲା, ସେଇଟାରେ ମାନ୍ୟବର କଲେକ୍ଟର କିଛି ଶୁଣିବା ପାଇଁ ରାଜି ନୁହନ୍ତି। ସେ କହିଲେ ଯେ ଯେଉଁ ଡିମୋଲେସନ୍ ପ୍ରୋସେସ୍ ଚାଲିଛି, କେବଳ ମଠର ଠାକୁରଙ୍କୁ ଦେଇ ଛାଡ଼ିଦେଲେ ବାକି ସବୁ କମର୍ସିଆଲ ପ୍ରୋସେସକୁ ସେ ଡିମୋଲେସନ୍ ପ୍ରୋସେସ୍ ତାଙ୍କର ଚାଲୁ ରହିବ। ଯେଉଁଥିପାଇଁ କି ଆମର ଯେଉଁ ପୁରୀ ସୁରକ୍ଷା ମଞ୍ଚ ସେଥିରେ ସନ୍ତୁଷ୍ଟ ହେଇନାହିଁ। ତେଣୁ ଆମେ ପୁନର୍ବାର ମିଟିଂ କରିବୁ, ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ ଏବଂ ଯେଉଁ ଡିମୋଲିସନ୍ ପ୍ରୋସେସକୁ ବନ୍ଦ କରିବା ପାଇଁ ଆମର ଯେଉଁ ଦାବି ଥିଲା, ସେଥିରେ ସେ ସହମତି ପ୍ରକାଶ କରିନାହାନ୍ତି।
75 ମିଟର ଉଚ୍ଛେଦ ବ୍ଲୁପ୍ରିଣ୍ଟ ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଇବା, ଆଇନଗତ ପ୍ରକ୍ରିୟାରେ ଭଙ୍ଗା କାର୍ଯ୍ୟ କରିବା ଓ ବିସ୍ଥାପିତ ହେବାକୁ ଥିବା ଲୋକଙ୍କୁ ଥଇଥାନ ନ କରିବା ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ ବନ୍ଦ ରଖିବାକୁ ଦାବି କରିଛି ପୁରୀ ସୁରକ୍ଷା ମଞ୍ଚ। ସେପଟେ ଶ୍ରୀମନ୍ଦିରର ସୁରକ୍ଷା ଜୋନ୍ 75 ମିଟର ଭିତରେ ଆସୁଥିବା ନିର୍ମାଣଗୁଡ଼ିକର ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ଜିଲ୍ଲାପାଳ କହିଛନ୍ତି।
25 ମିଟରର ସ୍ପେଶଲି ବ୍ଲୁ ପ୍ରିଣ୍ଟ କ'ଣ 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 କାମ ହେବାର ଅଛି, ତା ଉପରେ ଜାଣିବାକୁ ଚାହିଁଲେ। ସର୍ଟେନଲି I told ଏଇଟା ପ୍ରାଇମେରିଲି ସିକ୍ୟୁରିଟି ଜୋନ୍ର କଥା, ପିଲଗ୍ରିମ୍ର କମ୍ଫର୍ଟର କଥା, ସେ ଉପରେ କାମ ହେଉଛି और କମର୍ସିଆଲ ଅନସେଫ୍ ଷ୍ଟ୍ରକ୍ଚର ଆମେ ଏବେ ରିମୁଭ୍ କରୁଛୁ ଆଣ୍ଡ ସର୍ଟେନଲି ଯେଉଁ ଅନସେଫ୍ ନାହିଁ ସେ ଫ୍ୟୁଚରରେ ରିମୁଭ୍ ହେବ। 75 ମିଟରରେ commercial unsafe structure continue demolition ଚାଲିବ।
ପୁରୀରେ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ରାଜନୈତିକ ବୟାନବାଜି ବି ଆରମ୍ଭ ହୋଇଯାଇଛି। ସରକାରଙ୍କୁ ଘେରିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ବିଜେଡି।
କ'ଣ ବିମଳ ଦାସ କମିଶନ ରିପୋର୍ଟ ଦେଇଛନ୍ତି ତା ଏପର୍ଯ୍ୟନ୍ତ ପବ୍ଲିକ ହେଲାନି, ପ୍ରକାଶିତ ଏପର୍ଯ୍ୟନ୍ତ ହେଲାନି। ସରକାର ତାକୁ ଏକ ବାହାନା କରିକିରି କାର୍ଯ୍ୟକ୍ରମ ଗ୍ରହଣ କରିବା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏଥିରୁ ଦୟାକରି ସରକାର ନିବୃତ୍ତ ରହନ୍ତୁ। ସେ କମିଶନ ରିପୋର୍ଟକୁ ଆଗ ପବ୍ଲିକ କରନ୍ତୁ, ବିଧାନସଭାରେ ଲେ କରନ୍ତୁ, ଯାହା ଆଇନର ଆବଶ୍ୟକତା ତାକୁ କରନ୍ତୁ।
ନକ୍ସା ତ ଆମେ ଦେଖିବାକୁ ପାଇଲୁ ନାହିଁ। ନ୍ୟାଚୁରାଲି ସନ୍ଦେହ ହେଉଛି ଆଉ ଗୋଟେ କ'ଣ ଉଦ୍ଦେଶ୍ୟ ରଖିକିରି ଇଏ କରୁଛନ୍ତି।
କ'ଣ ହେଇଥାଇପାରେ?
ସେଇ ଯେଉଁ ସନ୍ଦେହଟା ହେଉଛି, ଏ ଜମି ଗୁଡ଼ିକ ପାଇଗଲା ପରେ, ଉଦ୍ଧାର କଲା ପରେ ଆଉ କାହା ହାତକୁ ଟେକିଦେବେ ନାହିଁ ତ? ଏମାନଙ୍କୁ ପଇସାବାଲାଙ୍କ ହାତକୁ ବା ବାହାରୁ ଆସୁଥିବା ଲୋକଙ୍କ ହାତକୁ ଟେକିଦେବେ ବା ନିଜ ଭିତରେ କିଏ କିଏ ବାଣ୍ଟି ନେବେ ନାହିଁ ତ?
ଏଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ମୁଁ ଧନ୍ୟବାଦ ଦେବି ପୁରୀ ସହରର ଜନସାଧାରଣଙ୍କର, ଏଥିପାଇଁ ସବୁ ପ୍ରକାରର ସହଯୋଗ ରହିଛି, ସମର୍ଥନ ରହିଛି ଏବଂ କିଛି ବ୍ୟକ୍ତି ଯେଉଁମାନେ ଏକଥାକୁ ନେଇକି ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେମାନେ ରାଜନୀତିରୁ କ୍ଷାନ୍ତ ହେବା ଉଚିତ।
ଶ୍ରୀମନ୍ଦିର ସୁରକ୍ଷା ଏବଂ ଏହାର ସୌନ୍ଦର୍ଯ୍ୟକରଣ ସହ ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବାକୁ ଯେତେବେଳେ ସରକାର ଅଣ୍ଟା ଭିଡ଼ିଛନ୍ତି, ସେତେବେଳେ ଏହାକୁ ନେଇ ରାଜନୀତି ହେବା ଠିକ୍ ନୁହେଁ। ସେହିଭଳି ମଠ ମନ୍ଦିରର ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ସରକାର। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।